ମୁଁ ଶ୍ରୀ ଭବାନୀ ଶଙ୍କର ମହାରଣା। ମୋ ଦୋକାନ ପୁଅର ଦୋକାନ।
ଶ୍ରାବଣୀ ଏଣ୍ଟରପ୍ରାଇଜେସ ମାଲିକ। ଶ୍ରାବଣୀ ଏଣ୍ଟରପ୍ରାଇଜେସ ଆସନ୍ତା ଶ୍ରାବଣ ଲାଗି କଲେଜ ଛାତ୍ରଛାତ୍ରୀମାନଙ୍କୁ ଶ୍ରାବଣର ଉପହାର ଶ୍ରାବଣୀ ଏଣ୍ଟରପ୍ରାଇଜେସ ଦେଉଛି ଆଜି ନୂଆ ସାଇକେଲ।
ଆଜ୍ଞା।
କ'ଣ କହିବେ?
କହିବା ଏତିକି କହିବି, ଆମେ ସାଇକେଲ ଯେତେ ସ୍କୁଲ ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଚେଷ୍ଟା କରୁଛୁ, ଚେଷ୍ଟା କରିଛୁ ବି, ଆଗକୁ ବି ଚେଷ୍ଟା କରିବୁ। ଆଉ ଭଲ ଭଲ ସ୍କିମ୍ କରିକି ଲୋକଙ୍କୁ ସୁବିଧାରେ ସାଇକେଲ ଯୋଗାଇ ଦେବୁ।
ଆପଣଙ୍କ କଟକ ସହରରେ ପ୍ରତିଦ୍ୱନ୍ଦ୍ୱୀ କେଉଁମାନେ ଅଛନ୍ତି?
ପ୍ରତିଦ୍ୱନ୍ଦ୍ୱୀ ଯିଏ ବି ଥାନ୍ତୁ ନା କାହିଁକି, ଆମେ କାହାକୁ ଇଏ କରୁନୁ। ଆମେ ଆମର ଲୋକଙ୍କ ସୁବିଧା ପାଇଁ ଆମେ ଯାହା କରିବା କଥା କରିବୁ। ଆଉ ଲୋକଙ୍କୁ ଯେତେ ଇଏ ହେବ, ମାନେ ଆମକୁ ଲୋକ ଜାଣିବା ଦରକାର, ଜାଣିଲେ ଯେ ଏଇଠି
ଯେ ଛାତ୍ରଛାତ୍ରୀମାନଙ୍କୁ ସୁବିଧା ଦଉଛି ଶ୍ରାବଣୀ ଏଣ୍ଟରପ୍ରାଇଜେସ।
ଆମେ ସବୁବେଳେ ଶପଥ ନେଇଛୁ ଯେ ଲୋକଙ୍କ ସୁବିଧା ପାଇଁ ଆମେ କାମ କରିବୁ।
ଆପଣଙ୍କର ଲକ୍ଷ୍ୟ ଶ୍ରାବଣୀ ଏଣ୍ଟରପ୍ରାଇଜ ସାଇକେଲ ଦେଇକି ନୂଆ ନୂଆ ପିଢ଼ି ଯୋଉ ଛାତ୍ରଛାତ୍ରୀମାନେ, ଏମାନଙ୍କୁ ମଣିଷ କରିବା।
ଆଉ ଲୋକଙ୍କର ଯାହା ସୁବିଧା ଦରକାର, ଯାହା ଜିନିଷ ଦରକାର, ଆମେ ଯୋଗାଇ ଦେବୁ।
ଆପଣଙ୍କର ଏଇ ଜନସେବା ମନୋବୃତ୍ତି ଲାଗି ଆମେ ତ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛୁ। ଦ୍ୱିତୀୟରେ ଏଇ ଯୋଉ ଶ୍ରାବଣୀ ଏଣ୍ଟରପ୍ରାଇଜର ନୂଆ ଆସନ୍ତା ଶ୍ରାବଣ ଲାଗି ଯୋଉ ଛାତ୍ରଛାତ୍ରୀମାନଙ୍କୁ ଯୋଉ ଶ୍ରାବଣର ଉପହାର ନୂଆ ସାଇକେଲ ଦେଇଛି, ସେଥିପାଇଁ ମଧ୍ୟ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ।
ନମସ୍କାର।
ମୋ ନାଁ ହେଉଛି ଆଦିତ୍ୟ ମହାରଣା। ଆମ ଲକ୍ଷ୍ୟ ହେଉଛି ଯେଉଁ ଆଜିକାଲି ଛୁଆମାନେ ସବୁ ସ୍କୁଲ ଫୁଲ ସବୁ ଯିବା ଆସିବା କରୁଛନ୍ତି, ତାଙ୍କର ସୁବିଧା ପାଇଁ ଆମର ସବୁ ଇଲେକ୍ଟ୍ରିକ୍ ସାଇକେଲ ଏବେ ସବୁ ଆସିଯାଇଛି। ତ ଇଲେକ୍ଟ୍ରିକ୍ ସାଇକେଲ ସବୁ ରହୁଛି, ନର୍ମାଲ ସାଇକେଲ ରହୁଛି, ଡିସ୍କ ବ୍ରେକ୍ ସାଇକେଲ ରହୁଛି, ସକପ୍ଚର ସାଇକେଲ ରହୁଛି, ସବୁ ଭେରାଇଟିର ସାଇକେଲ ରହୁଛି। ଛୁଆଙ୍କଠୁ ନେଇକି ବୁଢ଼ାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସାଇକେଲ ଅଛି ଆମ ଦୋକାନରେ। ଛୁଆମାନଙ୍କର କିଡ଼୍ସର କାର୍ ବି ଅଛି, ଟ୍ରାଇସାଇକେଲ୍ସ ବି ରହୁଛି, ସବୁ ପ୍ରକାରର ଜିନିଷ ଆମ ପାଖରେ ଆଭେଲେବଲ୍ ରହୁଛି।
ମୂଲ୍ୟ କେମିତି କ'ଣ ରହିଛି? ସୁଲଭ ମୂଲ୍ୟରେ ଦେଉଛନ୍ତି?
ଆଜ୍ଞା, ଅଫର୍ ବି ରହୁଛି, ଡିସକାଉଣ୍ଟ ବି ରହୁଛି ସାର୍। ଆଉ ଆମର 5,000ରୁ ନେଇକି 50-60 ହଜାର ପର୍ଯ୍ୟନ୍ତ ସାଇକେଲ ସବୁ ରହୁଛି। ପ୍ରାଇଜେସ୍ ସବୁ ଇଲେକ୍ଟ୍ରିକ୍ ସାଇକେଲ 29,000, 28,000ରୁ ଷ୍ଟାର୍ଟିଂ ରହୁଛି। ଏଇ ଟାଇପ୍ର ସବୁ।
ଜନସାଧାରଣଙ୍କୁ କ'ଣ ଆପଣ କହିବାକୁ ଚାହୁଁଛନ୍ତି?
ଏହା କହିବାକୁ ଚାହୁଁଛି କି ଆସିକି ଇଲେକ୍ଟ୍ରିକ୍ ସାଇକେଲ ନିଅନ୍ତୁ। ଆଜିକାଲି ପେଟ୍ରୋଲ ଏଗୁଡ଼ା ସବୁ ଦର ସବୁ ବଢ଼ିଲାଣି, ତ ଏଗୁଡ଼ା ସବୁ ସୁବିଧା ହେବ। ବହୁତ ଇଜି ରହୁଛି ଜିନିଷ ସବୁ ଫ୍ୟାସିଲିଟି। ଚାର୍ଜ କଲେ, 3 ଘଣ୍ଟା ଚାର୍ଜ କଲେ 30 କିଲୋମିଟର ଆପଣ ଯାଇପାରିବେ, ଯିବା ଆସିବା କରିପାରିବେ। 30 କିଲୋମିଟର ଟାଉନ୍ ଭିତରେ ଯିବା ଆସିବା କରିପାରିବେ। ପେଟ୍ରୋଲର ଆପଣଙ୍କ ପଇସା ବଞ୍ଚିବ।
ତାର ମେଣ୍ଟେନାନ୍ସ କେମିତି କ'ଣ ଅଛି, ସେ ଯେଉଁ ବ୍ୟାଟେରୀ ସାଇକେଲ?
ମେଣ୍ଟେନାନ୍ସ, ସର୍ଭିସିଂ ରହୁଛି ତାର, ପାଞ୍ଚଟା ସର୍ଭିସିଂ ସାର୍ ରହୁଛି। ଆପଣ ଆସିକି ଏଇଠିକି ଆସିକି ସର୍ଭିସିଂ କରିପାରିବେ। ସାଇକେଲ କିଣିବାର 30ରୁ 40 ଦିନ ଭିତରେ ଫର୍ଷ୍ଟ ସର୍ଭିସିଂ ରହୁଛି, 5ରୁ 6 ମାସ ଭିତରେ ସେକେଣ୍ଡ ସର୍ଭିସିଂ ରହୁଛି। ଏମିତି ହେଇକି 21 ମାସ ପର୍ଯ୍ୟନ୍ତ ତାର ସର୍ଭିସିଂ ରହୁଛି।
କଟକରେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଆଉ କିଏ ଅଛି କି?
ନାଇଁ, ଆମର ଏଇଟା ଫର୍ଷ୍ଟ ସୋରୁମ୍। ଆମ ସୋରୁମ୍ର ନାଁ ଥିଲା ଶ୍ରାବଣୀ ସାଇକେଲ ଟ୍ରେଲ୍। 5 ବର୍ଷ ପୂର୍ବରୁ ଖୋଲିଥିଲା ସୋରୁମ୍। ବଟ୍ ଅବିକା ଆମେ ଆଉ ଗୋଟେ ଜିନିଷ ଆଡ଼୍ କରୁଛୁ, ଆମର ଜେନୁଇନ୍ ସ୍ପେୟାର ପାର୍ଟ ସବୁ ଟୁ ହ୍ୱିଲର୍ସର। ତ ସେଥିପାଇଁ ଦୋକାନର ନାଁଟା ଚେଞ୍ଜ ହେଇକି ହେଇଯାଇଛି ଶ୍ରାବଣୀ ଏଣ୍ଟରପ୍ରାଇଜେସ୍। ତ ଶ୍ରାବଣୀ ଏଣ୍ଟରପ୍ରାଇଜେସ୍ ଆମର ଏବେ ଦୁଇଟା ସୋରୁମ୍, ଗୋଟେ ସାଇକେଲ ସୋରୁମ୍, ଗୋଟେ ଟୁ ହ୍ୱିଲର ଜେନୁଇନ୍ ସ୍ପେୟାର part showroom.
ଗୋଟିଏ ପ୍ରଶ୍ନ ରହିଛି ଯେ ଆପଣଙ୍କର ଏ ଜିନିଷ ବିକ୍ରି କରିବାରେ କାହିଁକି ମନ ବଳିଲା?
ଆଜ୍ଞା, ଆମ ଟାଇମ୍ରେ ଏଇ ଟାଇପ୍ର ସାଇକେଲ ଆମେ ଦେଖିବାକୁ ପାଉନଥିଲୁ। ଆମ ଟାଇମ୍ରେ ସବୁ ନର୍ମାଲ ସବୁ ସାଇକେଲ, ସେଇ 22 ଇଞ୍ଚ ପ୍ଲେନ୍ ହ୍ୟାଣ୍ଡେଲ୍ ବାଲା ସବୁ ସାଇକେଲ ଥିଲା। ଆଜିକାଲି ସବୁ ଫ୍ୟାନ୍ସି ସାଇକେଲ ସବୁ ଆସିଗଲାଣି। ତ ମୁଁ ଯେହେତୁ ଚଲେଇ ପାରୁନଥିଲି, ତ ମୁଁ ଡିସାଇଡ୍ କଲି କି ଆଜିକାଲିକା ଯୁବପିଢ଼ି ପିଲା ଯେଉଁ ଅଛନ୍ତି, ସବୁ ଅଛନ୍ତି ନୂଆ ନୂଆ ପିଲା, ସେଇମାନେ ଏଇ ଟାଇପ୍ର ସାଇକେଲ ସବୁ ଚଲେଇ ପାରିବେ। ତ ସେଇଥିପାଇଁ ତାଙ୍କ ପାଇଁ ଏଗୁଡ଼ା ସବୁ ଆଣିକି ଆମେ ସୋରୁମ୍ ଖୋଲୁଛୁ।
ତେଣୁ କଟକ ସହର ପିଲାଙ୍କୁ ସୌଖିନିଆ କରିବାର ଇଏ ଗୋଟେ ମଜା ଆପଣଙ୍କର।
ଆଜ୍ଞା।